ରାଜନୈତିକ ଚାପରେ ନିର୍ଭୟରେ ବୁଲୁଛି ଅପରାଧୀ। ଭୟରେ ଦିନ ଗଣୁଛି ପୀଡ଼ିତା ପରିବାର। ଦିନ ଦ୍ୱିପହରେ ଘର ଭିତରେ ଅସଦାଚରଣ କରି ଅଭିଯୁକ୍ତ ବାହାରେ ବୁଲୁଥିଲା ବେଳେ ମାମଲା ରୁଜୁ କରି ଚୁପ ବସିଛି ପୋଲିସ। ପୋଲିସ ବିରୁଦ୍ଧରେ ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଅସଦାଚରଣର ଶିକାର ହୋଇଥିବା ନାବାଳିକାର ମା। ପିପିଲିରେ ଗତ କିଛି ଦିନ ଧରି ଏଭଳି ଘଟଣା ବାରମ୍ବାର ଘଟି ଚାଲିଥିଲା ବେଳେ ଘଟଣାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ଏପରିକି ପିପିଲି ଓ ଡେଲାଙ୍ଗରେ ଘଟିଥିବା ଘଟଣା ପରେ କେହି ସୁରକ୍ଷିତ ନୁହନ୍ତି ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତାର ମା। ମାତ୍ର 11 ବର୍ଷ ଝିଅକୁ ଘର ଭିତରେ ଅସଦାଚରଣ ଉଦ୍ୟମ କରିବା ଘଟଣା ଆଜକୁ ପ୍ରାୟ 15 ଦିନ ହେବ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ପରିବର୍ତ୍ତେ ଦିନ ଗଡ଼ାଇ ଚାଲୁଥିବାରୁ ଝିଅର ପାଠ ପଢ଼ାରେ ବ୍ୟାଘାତ ହେବ ସହିତ ତାର କ୍ୟାରିଅର ନଷ୍ଟ ହେବାକୁ ବସିଲାଣି ବୋଲି ଅଭିଯୋଗ କରିଛନ୍ତି। ଏହାଛଡ଼ା ଆମ ଅଞ୍ଚଳରେ ପୁଅ ଝିଅ ସମସ୍ତେ ଅସୁରକ୍ଷିତ ହେଲେ କେମିତି ବଞ୍ଚିବା ସଂସାରରେ ବୋଲି ପୀଡ଼ିତର ମା ପ୍ରଶ୍ନ କରିଛନ୍ତି।
ଯେଉଁ ଅଭିଯୋଗ କରୁଛୁ ଥାନାରେ, ପିପିଲି ଥାନାରେ ଏଫଆଇଆର୍ କରିଛୁ ଆମେ। ଏଫଆଇଆର୍ ନୁହେଁ ତ ଆମେ କେସ୍ କରିଦେଇଛେ। ଯେ ଘଟଣା ହେଉଛି, ମୋର ଗୋଟେ 11 ଜଷ୍ଟ ପୁରିଲା ମୋ ଝିଅକୁ, ଏଇ ଫେବୃଆରୀର 12 ପଶିଲା। ମୁଁ ଘରେ ଥିବା ଅବସ୍ଥା ଗୋଟିଏ ପିଲା, ତା ନାଁ ହେଉଛି ରାକେଶ ମହାରଣା। ସେ ଆମର ବଜାର ଉପରେ ଯେହେତୁ, ତେଣୁକରି ସେ ପ୍ରାୟ ସମୟ ବଜାର ଆସିଲେ ମୋ ଦୋକାନ ପାଖରେ ବସା ଉଠା କରନ୍ତି। ତ ଏମିତି ବସିବା ଭିତରେ ମୁଁ ଘରେ ଥିବା ଅବସ୍ଥାରେ ସେ ମୋ ଝିଅକୁ ଅଶ୍ଳୀଳ ବ୍ୟବହାର, ମାନେ କହିବାକୁ ଗଲେ ଆଟେମ୍ପ୍ଟ ଟୁ ରେପ୍ କରିବା ପାଇଁ ଚେଷ୍ଟା କରୁଥିଲା। ତ ସାଙ୍ଗେ ସାଙ୍ଗେ ମୋ ଝିଅର ଚିତ୍କାର ଶୁଣି ତାକୁ ଧରିଥିଲି, ତାକୁ ଅଟକେଇକି ଗୋଟେ ଘର ଭିତରେ ରଖି ବି ଥିଲି। ତାପରେ ତାଙ୍କ ଘର ଲୋକଙ୍କୁ ଡକେଇଥିଲି, ତା ମା ଭାଉଜ ମଧ୍ୟ ଆସିଲେ। ଆଉ ସିଏ ସେଇ ଭିତରେ ସେ ଆମର ଯେହେତୁ ଦୁଆର ବନ୍ଧ ଲାଗିନଥିଲା ସେ ଘରଟାରେ, ତେଣୁକରି ସିଏ ସେ ଘରଟାରୁ ସେ ପ୍ଲାଷ୍ଟର ଛଡ଼େଇକି ତାକୁ ଭାଙ୍ଗିକି ଚାଲିଗଲା, ଫେରାର ହେଇଗଲା ସେ ବାରିପଟିଆ। ଆମେ ସାଙ୍ଗେ ସାଙ୍ଗେ 112କୁ ଫୋନ୍ କଲୁ। 112କୁ ଫୋନ୍ କରିବା ପରେ ପିପିଲି ଥାନାରୁ ଯାଇକି ଆମ ପାଖରେ ପହଞ୍ଚିଲେ ଆଉ କହିଲେ ଯେତେ ଶୀଘ୍ର ସମ୍ଭବ ନେଇକି ପିଲାକୁ ଏଫଆଇଆର୍ କର। ଆମେ ତୁରନ୍ତ ମାନେ ଥାନା ଗାଡ଼ି ପଛେ ପଛେ ଆସିକି ସାଙ୍ଗେ ସାଙ୍ଗେ ଏଫଆଇଆର୍ କରିଛୁ।
ସେ ଅଭିଯୁକ୍ତ ନାଁ କଣ?
ଅଭିଯୁକ୍ତର ନାଁ ହେଉଛି ରାକେଶ ମହାରଣା। ତାକୁ ବର୍ତ୍ତମାନର ବୟସ 31, କିନ୍ତୁ ଆଜକୁ 12 ବର୍ଷ ହେଲାଣି ସେ ରାମନାଟ୍ୟରେ ରାମ ରୋଲରେ ଅଭିନୟ କରି ଆସୁଥିଲା। ଆଉ ପ୍ରତ୍ୟେକ ଜାଗାରେ ତାର ନିର୍ମଳ ଭାବମୂର୍ତ୍ତି ଥିଲା ମଧ୍ୟ କହିଲେ ଚଳେ। କିନ୍ତୁ ନିର୍ମଳ ଭାବମୂର୍ତ୍ତି ଥିବା ରାମ ରୋଲ କରୁଥିବା ପିଲା ଯେ ଏମିତି କିଛି କରିବ ବୋଲି, ସେଗୁଡ଼ାକ ମୋ ମାନେ ଭାବନାରୁ ବାହାରେ ଥିଲା। ସିଏ ଆସିଲା, ଆମର ଯେହେତୁ ବଜାର ଉପରେ, ସେ ଗାଡ଼ିରେ ନେଇ ଗାଡ଼ିଟା ନେଇକି ଆସିଲା। ମୁଁ ମୋର କାମରେ ବ୍ୟସ୍ତ ଥିଲି ମୋ ଦୋକାନରେ, କାହିଁକିନା ଗ୍ରାହକ ଥିଲେ। ସିଏ ଗାଡ଼ିରେ ହଠାତ୍ ଆସିଲା, ଦୁଆର ମୁହଁରେ ଗାଡ଼ିଟାକୁ ଥୋଇଲା, ଚପଲଟା ଦୁଆର ମୁହଁରେ ଥୋଇଲା। ମୋତେ କହିଲା ଯେ ଭାଉଜ, ଟିକେ ଦହିଟାକୁ ପଣା କରିଦିଅ। ଯେହେତୁ ତାଙ୍କ ପରିବାର ସହିତ ପାରିବାରିକ ସମ୍ପର୍କ ମଧ୍ୟ ଆମର ଥିଲା। ଆଉ ଭାଉଜ, ଟିକେ ପଣାଟା କରିଦିଅ, ମୁଁ ବୁଲି ବୁଲିକି ଆସିଲିଣି, ଖାଇନି ସକାଳୁ, ଝାଇଁଆ ଲାଗୁଛି। ଆଉ ମୁଁ ମଧ୍ୟ, ସିଏ ବସିଲା ସେଇଠି ଆମର ଯେଉଁ ଚେୟାରଟା ପଡ଼ିଛି, ମୁଁ ମଧ୍ୟ ପଣା କରିକି ତାକୁ ଦେଇଥିଲି। ଦେଇକି ମୁଁ ମୋ କାମରେ ବ୍ୟସ୍ତ ରହିଲି। ଆଉ ଏଇଭଳିଆ ଯେଉଁ ପିଲାମାନେ, ଯେଉଁ ପିଲାର ଏତେ ନିର୍ମଳ ଭାବମୂର୍ତ୍ତି ଅଛି, ଯେଉଁ ପିଲା ଅନ୍ୟମାନଙ୍କ ପାଇଁକା ଗୋଟେ ଉଦାହରଣ ସାଜିଥିଲା, ଯେ ସେ ପିଲା ଏମିତି କିଛି କାମ କରିବା। ତାପରେ ବି ମୋର ବି ଅତି ବଡ଼ ଝିଅମାନେ ନାହାନ୍ତି ଯେ ମୁଁ ସନ୍ଦେହ କରିବି, ହଁ ଗୋଟେ ପିଲାଟା ଯଦି ଦୁଆରେ ବସିଛି ଯେ ମୋ ଘରେ ଭୁଆଶୁଣି ଝିଅ ଅଛନ୍ତି। ମୋର ତ ଭୁଆଶୁଣି ଝିଅ ବି ଘରେ ନାହାନ୍ତି। ମୋର ତ ଯୋଡ଼ାଏ ଝିଅ, ଗୋଟେ ପୁଅ। ମୋ ଝିଅର ବୟସ ମାତ୍ର 12 ବର୍ଷ, 12 ବି ପୁରିବାକୁ ନାହିଁ ଏପର୍ଯ୍ୟନ୍ତ, ଜଷ୍ଟ 12 ପଶୁଛି। ତ ତେଣୁକରି ମୁଁ ଏମିତି କିଛି ଭାବନା ହିଁ ଭାବିନଥିଲି, କିନ୍ତୁ ହଠାତ୍ ମୋତେ ଶବ୍ଦ ଶୁଭିଲା।
ଘଟଣାଟି କେତେ ଦିନ?
ଇଏ ଘଟଣା ହେଉଛି ଏପ୍ରିଲ 30 ତାରିଖର ଠିକ ଦିନ 12:30, 12:40 ଭିତର ଘଟଣା। ଏଇ ଯୋଉ ଆମେ ତାକୁ ଘରେଟି ବନ୍ଦ କରିକି ରଖିଥିଲି, ମୁଁ ତାକୁ ଯେତେବେଳେ ଘଟଣାଟା ଘଟିଲା, ସାଙ୍ଗେ ସାଙ୍ଗେ ମୋ ଝିଅର ଚିତ୍କାର ମୁଁ ଶୁଣିଲି, ଦୌଡ଼ିକି ଗଲି। ଭାବିଲି ବୋଧେ ଭାଇ ଭଉଣୀ ବାଡ଼ିଆ ବାଡ଼ି ହେଇଛନ୍ତି। କିନ୍ତୁ ମୁଁ ଗଲା ଭିତରେ ଦେଖିଲି ଯେ ସିଏ ଅଶ୍ଳୀଳ ଭାବରେ ମୋ ଝିଅକୁ ଧରିଛି। ତେଣୁକରି ମୁଁ ତାକୁ ଧକ୍କାଟା ପକେଇ ଦେଇ ହଠାତ୍ କିନା ମୋ ମୁଣ୍ଡରେ ବୁଦ୍ଧି ପଶିଲା, ମୁଁ ସେ କବାଟଟାକୁ ବନ୍ଦ କରିଦେଇଛି। ବନ୍ଦ କରିଦେଲା ପରେ ଆମେ ବାହାରେ ତାଙ୍କ ଘର ଲୋକଙ୍କୁ ଡାକିଲେ। ଡାକିକି କଥାବାର୍ତ୍ତା ହେବା ଭିତରେ ସିଏ ସେ କବାଟଟାକୁ ଭାଙ୍ଗିକିରି ହିଁ ବାରିପଟିଆ ଫେରାର ହେଇଗଲା। ବର୍ତ୍ତମାନ ସୁଦ୍ଧା ଧରିନି। ଆଜକୁ ବୋଧେ 4-5 ଥର ଖଣ୍ଡେ ହେଇଯିବ ବୋଧେ ମୁଁ ପୋଲିସ ଷ୍ଟେସନ ଆସିଲିଣି। ଆମର ଯେ କେସ୍ ହ୍ୟାଣ୍ଡେଲ କରୁଛନ୍ତି ଯେଉଁ ଦୀପକ ସାର୍ ବୋଲି କହୁଛନ୍ତି ସମସ୍ତେ, ତ ଦୀପକ ସାର୍ଙ୍କୁ ଦେଖା ହେଉଛି ଯେତେ ଥର ବି, ସାର୍ କହୁଛନ୍ତି ଆମେ ତାଙ୍କୁ ଖୋଜିବା ଜାରି ରଖିଛୁ, ଆଉ ସେ ଫୋନ୍ ତ ସୁଇଚ୍ ଅଫ୍ କରିଛି, ଆମେ ସେମିତି କିଛି କରିପାରୁନୁ। ଆଉ ଯଦି ବି କିଛି କଣ୍ଟାକ୍ଟ ରଖିଛୁ, କିଛି ସେମିତି ଆମ ନଜରକୁ କିଛି ସନ୍ଦେହଜନକ ଘଟଣା ଆସିନି, ଆଉ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। ଆଉ କୋଉଠି ନୁହେଁ, ମୋତେ ସମ୍ପୂର୍ଣ୍ଣ ସନ୍ଦେହ ଲାଗୁଛି, କାହିଁକି ନା ସିଏ ବି ରାଜନୈତିକ ଦଳରେ ଘୁରିଛି, ତାକୁ ବି ଚିହ୍ନା ଜଣା ସମସ୍ତେ ଅଛନ୍ତି। ତେଣୁକରି ମୋତେ ନିଶ୍ଚିନ୍ତ ଭାବରେ ସନ୍ଦେହ ଲାଗୁଛି। ବିଜେପିରେ ବୁଲୁଥିଲା ଆଜ୍ଞା।
କାହିଁକି ନା ବିଜେପିର ଯୋଉଠି ଯୋଉ ଗଲା ନିର୍ବାଚନରେ ଯୋଉଠି ବି ଭୋଜି ଫୋଜି ଭଲ ମନ୍ଦ ହଉଥିଲା, ତ ମତେ ନିଶ୍ଚିନ୍ତ ଭାବରେ ଲାଗୁଛି ରାଜନୈତିକ ଚାପ ନିଶ୍ଚିନ୍ତ ଭାବରେ ରହିଛି। ମୁଁ ବି କୌଣସି ଗୋଟେ ସୂତ୍ରରୁ, କୌଣସି ଗୋଟେ ସୂତ୍ରରୁ ନୁହେଁ, ମୁଁ ନିଜ ଆଖିରେ ଥରେ ଦେଖିଛି, ଆଉ ମୋ ସ୍ୱାମୀ 3-4 ଥର ଦେଖିଲେଣି। ଗୋଟେ ରାଜନୈତିକ ମାନେ ଯୋଉ ମହାରଣା ପ୍ରାୟ ସମୟ ସେ ତାରି ସହିତ ଫୁସଫାସ ହେବାର ମୁଁ ଶୁଣୁଛି, ଆଉ ଚାରିପଟେ ମଧ୍ୟ ଶୁଣା ପାଉଛି ଯେ ସେଇ ଲୋକଟା ହିଁ ତାଙ୍କୁ ସପୋର୍ଟ କରି। ଥର ଗାଡ଼ିଟାକୁ ଥାନାବାଲା ଦେଖିଲେ, ଥାନାବାଲା ଦେଖି ସାରିଲା ପରେ ଯେ ଆମକୁ କହିଲେ ଗାଡ଼ିଟାକୁ ତମେ ଏଇଠି ରଖିଥାଅ। ତ ଆମେ ଗାଡ଼ିଟାକୁ ଆମ ଘରେ ରଖିଥିଲୁ। ପ୍ରାୟତଃ ପରଦିନ ମାନେ କେତେ ହବ, 12 ତାରିଖ ଦିନ, 12 ତାରିଖ ଦିନ ଯାଇକିରି ଯେତେବେଳେ ଆମେ ପ୍ରେସର କଲୁ ଥାନାବାଲାଙ୍କୁ ଯେ କ'ଣ ପାଇଁକା ମାନେ ଧରୁନାହାନ୍ତି ବୋଲି, ସେ ଆଉ ଗାଡ଼ିଟା ଆମ ଘରେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ରଖିଛନ୍ତି, ସେତେବେଳେ ଯାଇ ଥାନାବାଲା 12 ତାରିଖ ଦିନ ସନ୍ଧ୍ୟାବେଳେ ଗାଡ଼ିଟାକୁ ଆମ ଘରୁ ଆଣିଲେ। ଦିନ ହେଇଗଲା ଆଜ୍ଞା, 30 ତାରିଖରେ ଘଟଣା ଘଟିଥିଲା। ଆଗକୁ ମୋର ପଦକ୍ଷେପ ଏଇଆ ରହିବ ଯେ ଯେକୌଣସି ଇଏରେ ମଧ୍ୟ ହଉ, ସେ ଯେତେ ଶୀଘ୍ର ଧରା ପଡ଼ୁ, କାହିଁକିନା ସିଏ ଧରା ନ ପଡ଼ିବା ଦ୍ୱାରା ମୁଁ ନିଜକୁ କେବେ ବି ମାନେ ନିର୍ଭୟ ଭାବୁନି। ଆଉ ମୋ ପିଲାଟି ଗୋଟେ ଭଲ ସ୍କୁଲର ଭଲ ଷ୍ଟୁଡେଣ୍ଟ, ମୁଁ ବି ଭବିଷ୍ୟତରେ ତାକୁ ନେଇ ବହୁତ କିଛି ବଡ଼ ବଡ଼ ସ୍ୱପ୍ନ ଦେଖିଛି ମଧ୍ୟ କହିଲେ ଚଳେ। ପ୍ରକାଶ ତ କରିପାରୁନି, କିନ୍ତୁ ନିଶ୍ଚିତ ଭାବରେ ମୋର ବଡ଼ ସ୍ୱପ୍ନ ଗୋଟିଏ ତାକୁ ନେଇକିରି ଅଛି। ଆଉ ଯଦି ମୋ ପିଲାର ଆଜି ପାଠପଢ଼ା କ୍ଷତି ହେବ, ତାହେଲେ ତା ସ୍ୱପ୍ନ ପୂରଣ ହେଇପାରିବନି। ମାନେ ଯାହାଫଳରେ କହିଲେ ଏଇ ଘଟଣା ଉପରେ ହିଁ ମୋ ପରିବାରର ମେରୁଦଣ୍ଡ ହିଁ ଭାଙ୍ଗିଯିବ। ତେଣୁକରି ମୁଁ ଚାହୁଁଛି ଯେତେ ଶୀଘ୍ର ସିଏ ଧରା ପଡ଼ୁ ଆଉ ଆଇନ ଅନୁଯାୟୀ କଠୋରରୁ କଠୋରତମ ଶାସ୍ତି ସେ ପାଉ, ଯେମିତି ଏମିତି କେହି ବି ସାହସ କରିବେନି। ଆଗରୁ ଆମେ ଭାବୁଥିଲେ ଭୁଆଶୁଣୀ ଝିଅ ଅସୁରକ୍ଷିତ, ସ୍ତ୍ରୀ ଲୋକ ଅସୁରକ୍ଷିତ, କିନ୍ତୁ ଏବେ ନା, ଆମ ଏରିଆରେ ମଧ୍ୟ ଏଇ ଗତ କିଛି ଦିନ ଭିତରେ ପୁଅ ପିଲା ମଧ୍ୟ ଅସୁରକ୍ଷିତ। ତାହେଲେ ପୁଅ ଝିଅ ସମସ୍ତେ ଅସୁରକ୍ଷିତ ହେଲେ ଆମେ କେମିତି ବଞ୍ଚିବା ସଂସାରରେ?